ଚରମକୋଟ ସାହି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ 58 ବର୍ଷୀୟ ଚରଣଜିତ ସିଂ ଚନ୍ନି ଶପଥ ଗ୍ରହଣ କରିଛନ୍ତି। ପଞ୍ଜାବର ରାଜ୍ୟପାଳ ବନୱାରିଲାଲ ପୁରୋହିତଙ୍କ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ପରେ ରାଜ୍ୟପାଳ ପୁରୋହିତ କଂଗ୍ରେସ ନେତା ସୁଖଜିନ୍ଦର ସିଂ ରନ୍ଧାୱା ଏବଂ ଓପି ସୋନିଙ୍କୁ ମନ୍ତ୍ରୀ ଭାବେ ଶପଥ ପାଠ କରାଇଛନ୍ତି।
ରାଜନୀତିରେ ଅନେକ ଅନୁଭବ ରହିଛି ଚରଣଜିତଙ୍କର। ପ୍ରକାଶ ସିଂ ବାଦଲ ମୁଖ୍ୟମନ୍ତ୍ରୀ ଥିବାବେଳେ ବିରୋଧୀ ଦଳର ନେତା ଥିଲେ ଚରଣଜିତ। ଚମକୋଟ ସାହିବ ଆସନରୁ ଏବେ ବିଧାୟକ ଅଛନ୍ତି ଚରଣଜିତ। ଅମରିନ୍ଦର କ୍ୟାବିନେଟ୍ରେ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଶପଥ ଗ୍ରହଣ ସମାରୋହରେ ଡେରିରେ ପହଞ୍ଚିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ ଚରଣଜିତଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆଜି ସକାଳେ ଚରଣଜିତ ସିଂ ଚନ୍ନି ରୂପନଗର ସ୍ଥିତ ଗୁରୁଦ୍ୱାରାକୁ ଯାଇ ପ୍ରାର୍ଥନା କରିଥିଲେ। କଂଗ୍ରେସ ବିଧାୟକ କୁଲଦୀପ ସିଂ ବୈଦ କହିଛନ୍ତି ଯେ ହରିଶ ରାୱତଙ୍କୁ ଭେଟିବା ପରେ ଚରଣଜିତ ରାଜଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଅପରାହ୍ନରେ ସେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଭେଟିବେ।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପତ୍ନୀ ବିଦ୍ୟାଭାରତୀଙ୍କର ଆରମ୍ଭ ହେଲା ଲାଇ ଡିଟେକ୍ସନ ଟେଷ୍ଟ। ବାପାଙ୍କ ସହ ବିଦ୍ୟାଭାରତୀ ପହଞ୍ଚିଥିବା ବେଳେ ସ୍ୱାମୀ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ସତ କହିବେ ବିଦ୍ୟା। ବିଦ୍ୟାଭାରତୀ କେତେ ସତ କହୁଛନ୍ତି ଲାଇ ଡିଟେକ୍ସନ ଟେଷ୍ଟରୁ ଜଣାପଡ଼ିବ।
ସେହିପରି ଡିଏଫ୍ଓଙ୍କ ସହିତ ସମ୍ପର୍କ ନେଇ ମଧ୍ୟ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଡିଏଫ୍ଓ ଏବଂ ରୋଷେଇଙ୍କ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ଶେଷ ହୋଇଛି। ଏହାସହ ସୌମ୍ୟଙ୍କ ପରିବାର ଓ ବିଦ୍ୟାଭାରତୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଜେରା ବେଳେ ବୟାନ ସହିତ ତଥ୍ୟକୁ ତର୍ଜମା କରାଯିବ। ଡିଏଫ୍ଓଙ୍କ ବୟାନ ସହିତ ବିଦ୍ୟାଭାରତୀଙ୍କ ବୟାନକୁ ମେଳ କରିବ ତଦନ୍ତକାରୀ ଟିମ୍।
ରାଜଧାନୀ ଭୁବନେଶ୍ୱରରେ ପାଣି ସୁଅରେ ଭାସିଯାଇଥିବା ଦଶମ ଶ୍ରେଣୀର ଛାତ୍ରଙ୍କର ମୃତଦେହ ଚିହ୍ନଟ ହୋଇଛି। ସେ ଜ୍ୟୋତିପ୍ରକାଶ ବେହେରା ବୋଲି ତାଙ୍କ ପରିବାର ଲୋକେ ଏମ୍ସରେ ଚିହ୍ନଟ କରିଥିବା ଜଣାପଡ଼ିଛି। 18 ଘଣ୍ଟାର ଅପରେସନ ପରେ ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ମୃତଦେହକୁ ଉଦ୍ଧାର କରାଯାଇଛି। କାଲିଠାରୁ ନିଖୋଜ ଥିଲେ ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ।
ମୁକୁଳା ଡ୍ରେନ୍ରେ ଭାସି ଯାଇ ସେ ନିଖୋଜ ଥିଲେ। ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଛାତ୍ର ଜଣକ ଶିରିପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀରେ ରହୁଥିଲେ। ପ୍ରବଳ ବର୍ଷା ପରେ ଡ୍ରେନ୍ରେ ଚାଲିଥିବା ପାଣି ସୁଅରେ ପଡ଼ିଯିବାରୁ ଭାସି ଯାଇଥିଲେ ଛାତ୍ର ଜଣକ। ଛାତ୍ର ଜଣକ ଡ୍ରେନ୍ ପାଖ ଦେଇ ଆସୁଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା, ଫଳରେ ସେ ଡ୍ରେନ୍ରେ ପଡ଼ିଯାଇଥିଲେ।
ପୂର୍ବତନ ମନ୍ତ୍ରୀ ତଥା ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଖାଲି ପଡ଼ିଥିବା ପିପିଲି ବିଧାନସଭା ଆସନରେ ଆସନ୍ତା 30 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯିବାକୁ ଥିବାବେଳେ ଆଜିଠୁ ଭୋଟ ପ୍ରଚାର ଆରମ୍ଭ ହୋଇ ମତଦାନ ସମାପ୍ତିର 72 ଘଣ୍ଟା ପୂର୍ବରୁ ଭୋଟ ପ୍ରଚାର ଶେଷ ହେବ।
ମାତ୍ର 8 ଦିନ ପାଇଁ ଭୋଟ ପ୍ରଚାର ପାଇଁ ପ୍ରାର୍ଥୀମାନଙ୍କୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ଏବେଠାରୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ଣତା ବୃଦ୍ଧି ପାଇଛି। ପିପିଲି ଉପନିର୍ବାଚନକୁ ମଝିରେ ଆଉ 9 ଦିନ ବାକି ଥିବା ବେଳେ ଏବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ଝାଳବୁହା ପରିଶ୍ରମ କରାଯାଉଛି।
ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଭୋଟରଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ରଣକୌଶଳ ପ୍ରସ୍ତୁତିରେ ଏବେ ସମସ୍ତ ବ୍ୟସ୍ତ। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ବହୁ ସଂଖ୍ୟାରେ ନେତା, ମନ୍ତ୍ରୀ ଓ ବିଧାୟକମାନେ ଏବେ ପିପିଲି ଡେଲାଙ୍ଗରେ ଡେରା ପକାଇବା ଆରମ୍ଭ କରିଛନ୍ତି। ତିନି ପ୍ରମୁଖ ଦଳ ପକ୍ଷରୁ ପଞ୍ଚାୟତ, ୱାର୍ଡ ଏବଂ ବୁଥସ୍ତରୀୟ କମିଟି ଗଠନ କରାଯାଇ ନିଜ ନିଜର ସାଂଗଠନିକ ଶକ୍ତିକୁ ବୃଦ୍ଧି କରାଇବା ପାଇଁ ଜୋରଦାର କସରତ ଚାଲିଛି।
ସେପଟେ ପିପିଲିର ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି। ପିପିଲି ଉପନିର୍ବାଚନ ପାଇଁ 9 ପ୍ଲାଟୁନ୍ ବିଏସ୍ଏଫ୍, 2 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ, 2 ଜଣ ଅତିରିକ୍ତ ଏସ୍ପି ନିୟୋଜିତ ଥିବା ପୁରୀ ଏସ୍ପି କନୱର ବିଶାଲ ସିଂ କହିଛନ୍ତି।
ଆଜିଠୁ ଆରମ୍ଭ ହେଲା ପିପିଲିରେ ନିର୍ବାଚନୀ ସରଗରମ। କୋଭିଡ ଗାଇଡଲାଇନ୍ ମାନି ସମସ୍ତ ପ୍ରାର୍ଥୀ ନିଜ ନିଜର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
24 ଘଣ୍ଟା ନ ପୂରୁଣୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚୁଙ୍ଗୁଡ଼ିଘାଇ ଗାଁରେ ଆଉ ଏକ ହତ୍ୟାକାଣ୍ଡ। ଗାଁର ବିନାୟକ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ପଥରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ। ବିନାୟକ ପ୍ରଧାନ ଗାଁ ଠାକୁରାଣୀଙ୍କ ମନ୍ଦିର ପାଖରେ ଶୋଇଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ପଥରେ ଛେଚି ହତ୍ୟା କରିଛନ୍ତି। ଖବର ପାଇ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୃତ ବିନାୟକ ପ୍ରଧାନ ଜଣେ ମଦ ବ୍ୟବସାୟୀ। ସେ ଗୋଟିଏ କାଉଣ୍ଟର କରି ମଦ ବିକ୍ରି କରନ୍ତି। ହେଲେ କିଛି ଲୋକ ଚୋରା ମଦ କାରବାର କରିବା ନେଇ ସେ ବାରମ୍ବାର ଅଭିଯୋଗ କରୁଥିଲେ। ସେହି ରାଗରେ ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅନୁମାନ କରାଯାଉଛି। ଏପରିକି ହତ୍ୟାକାରୀ ହତ୍ୟାକାଣ୍ଡରେ ଘଟାଇଥିବା ପରେ ରକ୍ତରେ ତାଙ୍କର ଟାର୍ଗେଟରେ ଥିବା ବ୍ୟକ୍ତିଙ୍କ ନାଁକୁ ଲେଖିଥିବା ଦେଖିବାକୁ ମିଳିଛି।
ସାନଖେମୁଣ୍ଡି ବିଧାୟକ ରମେଶ ଜେନା କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ସୃଷ୍ଟି କରିଛନ୍ତି। ସୋରଡ଼ା ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ଠାରେ ବିଧାୟକ କଂଗ୍ରେସର କର୍ମୀ ସମ୍ମିଳନୀରେ ଯୋଗଦେଇ କଂଗ୍ରେସକୁ ଆଗକୁ ବଢ଼ାଇବାକୁ ପ୍ରୟାସ କରିଛନ୍ତି। ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରିକୃଷ୍ଣ ରଥଙ୍କ ନେତୃତ୍ୱରେ 26ଟି ପଞ୍ଚାୟତରୁ ଶତାଧିକ କର୍ମୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ଭଣ୍ଡାରୀପୋଖରୀ ସରସଦା ଡିହସାଇଠାରେ ଅଗ୍ନିକାଣ୍ଡ ଘଟି 3 ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗୋଟିଏ ଗୋରୁ ଗୁରୁତର ଆହତ ହୋଇଛି। ଗାଁର ନିତ୍ୟାନନ୍ଦ ସ୍ୱାଇଁଙ୍କ ଗୁହାଳ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଗୋ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ପୋଡ଼ିଯାଇଥିବା 3 ଗୋରୁଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଗୁରୁତର ଗୋରୁଙ୍କର ଚିକିତ୍ସା ହେଉଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 510 ଜଣ ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରେ 18 ବର୍ଷ ବୟସରୁ କମ୍ 79 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 297 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 213 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 197 ଜଣ, କଟକରୁ 78 ଜଣ, ବାଲେଶ୍ୱରରୁ 33, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରୁ 22 ଜଣ ଲେଖାଏଁ, ପୁରୀରୁ 20, ମୟୂରଭଞ୍ଜରୁ 14, ଗଞ୍ଜାମରୁ 12, ଭଦ୍ରକ ଏବଂ ସମ୍ବଲପୁର ଜିଲ୍ଲାରୁ 9 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 8 ଜଣ, ଗଜପତି ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 7 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କନ୍ଧମାଳ ଓ ମାଲକାନଗିରି ଜିଲ୍ଲାରୁ 4 ଜଣ ଲେଖାଏଁ, ଅନୁଗୁଳ, କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କେନ୍ଦୁଝର ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,20,754କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5494ଟି ଆକ୍ଟିଭ୍ କେସ୍ ରହିଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 6 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 8141କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ସୋନପୁର ଜିଲ୍ଲାରୁ 2 ଜଣ ରହିଥିବା ବେଳେ ବାଲେଶ୍ୱର, ବୌଦ୍ଧ, କଟକ, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଗତ 24 ଘଣ୍ଟା ମଧ୍ୟରେ ଦେଶରେ 30,256 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 295 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,34,38,419କୁ ବୃଦ୍ଧି ପାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 4,45,133ରେ ପହଞ୍ଚିଛି।
ସେହିପରି ଗତ 24 ଘଣ୍ଟା ମଧ୍ୟରେ 43,938 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସମୁଦାୟ ସୁସ୍ଥ ସଂଖ୍ୟା 3,27,15,105କୁ ବୃଦ୍ଧି ପାଇଛି। ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ହେଉଛି 3,18,181।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 80,85,68,144 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦିଆଯାଇଛି 37,78,296 ଡୋଜ୍ ଟିକା।
ସେପଟେ ସେପ୍ଟେମ୍ବର 19 ତାରିଖ ସୁଦ୍ଧା ଦେଶରେ ମୋଟ 55,36,21,766 ଜଣଙ୍କର ନମୁନା ପରୀକ୍ଷା ସରିଛି। ଗତକାଲି 11,77,607ଟି ନମୁନା ପରୀକ୍ଷା ସରିଛି। ଏନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ମଧୁବନ ହାଇସ୍କୁଲ ନିକଟରେ ବାଉଁଶ ବେପାରୀଙ୍କୁ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ଆକ୍ରମଣର ଶିକାର ହୋଇଛନ୍ତି ସ୍ଥାନୀୟ ହାଟସାହି ଗାଁର ଜୟପ୍ରକାଶ ମହାନ୍ତି। ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ମାରଣାସ୍ତ୍ରରେ।
ସ୍ଥାନୀୟ ଲୋକମାନେ ପାଟିତୁଣ୍ଡ କରିବାରୁ ଦୁର୍ବୃତ୍ତମାନେ ମୋଟରସାଇକେଲ ଯୋଗେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ବେପାରୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଆକ୍ରମଣର କାରଣ କ'ଣ ରହିଛି ସେ ନେଇ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପୁଣି ରାଜଧାନୀ ଭୁବନେଶ୍ୱରରେ ଆଉ ଏକ ବାର୍ ସିଲ୍ କରାଯାଇଛି। ଗଜପତି ନଗରସ୍ଥିତ ମୁଡି ବ୍ଲୁଜ୍ର ବାର୍ ଏବଂ ରେଷ୍ଟୁରାଣ୍ଟ ଉପରେ ବିଏମ୍ସି କର୍ତ୍ତୃପକ୍ଷ ଚଢ଼ାଉ କରିଥିଲେ। ଏହି ବାର୍ରେ ରାତି 10:30 ପରେ ମଧ୍ୟ ଭିଡ଼ ରହିଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ବିଏମ୍ସି। ସମସ୍ତ ଗ୍ରାହକଙ୍କୁ ବାହାରକୁ ବାହାର କରିବା ପରେ ବାର୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ଅନ୍ୟପଟେ ଗଜପତି ନଗରରେ ଥିବା ସ୍ମଗ୍ ରେସ୍ତୋରାଁ କ୍ୟାଫେକୁ ମଧ୍ୟ ସିଲ୍ କରାଯାଇଛି।
କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ତଥା 2020-21 ଶିକ୍ଷାବର୍ଷର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। କରୋନା କଟକଣା ମଧ୍ୟରେ ଛାତ୍ରଛାତ୍ରୀଙ୍କ କ୍ଲାସ୍ କରାଯାଉଛି। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଭିତରେ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ନ ଆସିବା ପାଇଁ ବାରଣ କରାଯାଇଛି।
ନିୟମିତ ବ୍ୟବଧାନରେ ହ୍ୟାଣ୍ଡୱାଶ୍ ତଥା ବିଶୋଧନ, କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ଆଦି ସ୍ଥାନରେ ସାମାଜିକ ଦୂରତା ଉପରେ ପ୍ରାଥମିକତା ଦିଆଯିବ। କ୍ୟାମ୍ପସରେ ଛେପ ପକାଇବା ଉପରେ କଟକଣା ଲଗାଯାଇଛି। କାଶିବା ଛିଙ୍କିବା ସମୟରେ ମୁହଁ ଏବଂ ନାକକୁ ରୁମାଲରେ ଘୋଡ଼ାଇବାକୁ ପରାମର୍ଶ ଦିଆଯାଇଛି। ଅସୁସ୍ଥତା ଅନୁଭବ କଲେ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ କୁହାଯାଇଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳରେ ସକ୍ରିୟ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 12 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ହୀରାକୁଦ ଜଳଭଣ୍ଡାରର ପୁଣି 3ଟି ଗେଟ୍ ଖୋଲାଯାଇଛି। ଏବେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡାଲଙ୍କ ବୈପାରିଗୁଡ଼ା ଗସ୍ତ। ବୈପାରିଗୁଡ଼ାର ମାଠପୋଡ଼ା, କୋଲାର, ପୂଜାରୀଗୁଡ଼ା ପଞ୍ଚାୟତ ପରିଦର୍ଶନ କରିବା ସହିତ ରାସ୍ତା କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ। ପ୍ରଥମେ ମାଠପଡ଼ା ପଞ୍ଚାୟତରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ତାପରେ ପୂଜାରୀଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସରପଞ୍ଚଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସମୟ ଅଛି ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଦେଶଦ୍ରୋହୀଙ୍କଠାରୁ ସିକ୍ରେଟ୍ ଖୋଜୁଛି କ୍ରାଇମବ୍ରାଞ୍ଚ। ଡିଆରଡିଓ ତଥ୍ୟ ଲିକ୍ ଗୁମର ସହ ହନି ଟ୍ରାପ୍ ନେଇ ଖୋଳତାଡ଼ ଜାରି ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଟିମ୍ ଜଣ ଜଣ କରି ଜେରା କରୁଛି। 7 ଦିନିଆ ରିମାଣ୍ଡରେ ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ଆଣି କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ରଖାଯାଇଛି। 7 ଦିନିଆ ରିମାଣ୍ଡର ଆଜି ଦ୍ୱିତୀୟ ଦିନରେ ଜେରା କରୁଛି କ୍ରାଇମବ୍ରାଞ୍ଚ।
କେବେଠାରୁ ସେମାନେ ତଥ୍ୟ ଲିକ୍ କରୁଥିଲେ, କାହାକୁ ତଥ୍ୟ ଯୋଗାଉଥିଲେ ଓ କେଉଁ ପ୍ରକାର ତଥ୍ୟ ବାହାରକୁ ଲିକ୍ ହେଉଥିଲା, ସେସବୁ ବିଷୟରେ ଅନୁସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ। ଏହା ସହିତ ତଦନ୍ତ ସମୟରେ ଆର୍ଥିକ କାରବାରର ଖୋଳତାଡ଼ ସହ ବୈଷୟିକ ଜ୍ଞାନକୌଶଳର ସହାୟତା ନେଇଛି କ୍ରାଇମବ୍ରାଞ୍ଚ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରକୁ ଲିକ୍ ଅଭିଯୋଗ ପରେ ପ୍ରଥମେ 4 ଜଣ ଠିକା କର୍ମଚାରୀ ଏବଂ ପରେ ଜଣେ ନିୟମିତ ଡ୍ରାଇଭରକୁ ଗିରଫ କରାଯାଇଛି।
ମାଲକାନଗିରି ଏବଂ ସୁନ୍ଦରଗଡ଼ ପରେ ଏବେ ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିବା ସହିତ ପ୍ରାୟ 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମ ସରକାରୀ ରହିଛି।
କଠୋର ହେଲା ବିଏମ୍ସି, ସରିଲା ଅଭିଯାନ, କଡ଼ାକଡ଼ି ହେଲା ବର୍ଜ୍ୟ ପରିଚାଳନା ନିୟମ। ସ୍ମାର୍ଟ ସିଟି ଭୁବନେଶ୍ୱରରେ 2016 ମସିହା ବର୍ଜ୍ୟବସ୍ତୁ ପରିଚାଳନା ନିୟମକୁ କଡ଼ାକଡ଼ି କରି ଗତ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ଚାଲିଥିଲା। ଏହାର ଉଦ୍ଦେଶ୍ୟ ଥିଲା ନିର୍ମାଣ ଓ ଭଗ୍ନାବଶେଷ ବର୍ଜ୍ୟବସ୍ତୁକୁ କେଉଁଠି ଓ କିପରି ସଂରକ୍ଷଣ କରାଯିବ ସେ ନେଇ ସହରବାସୀଙ୍କୁ ଅବଗତ କରିବା।
ପୂର୍ବରୁ ଏହି ଅଭିଯାନ ଜାରି ରହିଥିବା ବେଳେ 7 ଦିନ ସ୍ୱତନ୍ତ୍ର ଡ୍ରାଇଭ୍ କରି ଏଣେତେଣେ ବିନା ଅନୁମତିରେ ଗଦା କରୁଥିବା ଲୋକଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ ହୋଇଛି। ସ୍ୱେଚ୍ଛାସେବୀ ସାଥୀଙ୍କ ଜରିଆରେ ପ୍ଲାକାର୍ଡ ଏବଂ ପ୍ରଚାର ଗାଡ଼ି ବୁଲାଇ ଲୋକଙ୍କୁ ସଚେତନ କରିବା ସହ ତଣ୍ଡ ଗଣିଛନ୍ତି ଅମାନିଆ। ବିଏମ୍ସିର ସାନିଟାଇଜେସନ ଟିମ୍ ଗଳିକନ୍ଦି ବୁଲି ଅନସ୍ପଟ୍ ଲୋକଙ୍କଠାରୁ ଜେସିବି, ଟ୍ରାକ୍ଟର ମାଧ୍ୟମରେ ଜବତ କରିବା ସହ ଜରିମାନା ଆଦାୟ କରିଛି।
ଗଞ୍ଜାମ ବଡ଼ଗଡ଼ ଥାନା ବନ୍ୟାନଗର ଗାଁ ନିକଟରେ ବାଇକ୍କୁ ଧକ୍କା ଦେଲା ଘରୋଇ ବସ୍। ଦୁର୍ଘଟଣାରେ ଜଣେ 7 ବର୍ଷର ବାଳକର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଡ୍ରାଇଭର ଫେରାର। ମୃତ ବାଳକ ହେଲେ ବନ୍ୟାନଗର ଗାଁର ଦୀନବନ୍ଧୁ ଶବର। ଗୁରୁତର ଜଣକ ହେଲେ ସୁମନ୍ତ ଶବର। ଦୁଇ ଭାଇ ବିଲ କାମ ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ବ୍ରହ୍ମପୁରଠାରୁ ବଡ଼ଗଡ଼ ଆସୁଥିବା ଯାତ୍ରୀବାହୀ ବସ୍ ବାଇକ୍କୁ ଧକ୍କା ଦେଇଥିଲା।
ବର୍ଷାଜଳ ନିଷ୍କାସନ ଦାବିରେ ପାରାଦୀପ ପୌର ପରିଷଦ 5 ନମ୍ବର ୱାର୍ଡ ବାଲିଝରା ବସ୍ତି ଅଞ୍ଚଳର ଶତାଧିକ ଲୋକଙ୍କ ରାସ୍ତା ଅବରୋଧ। ରାସ୍ତା ଅବରୋଧ ଯୋଗୁଁ ପାରାଦୀପ ବନ୍ଦରାଞ୍ଚଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଲଗାଣ ବର୍ଷାରେ ପାରାଦୀପ ପୌରାଞ୍ଚଳର 5ଟି ୱାର୍ଡ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଜଳ ନିଷ୍କାସନ ହୋଇନପାରି ଡ୍ରେନ୍ ପାଣି ବସ୍ତି ଅଞ୍ଚଳର ଘରେ ପଶିଛି। ପରିବେଶ ପ୍ରଦୂଷିତ ହେବା ସହିତ ମଶା ମାଛି ବଂଶବୃଦ୍ଧି ପାଇବା ସହିତ ଅନେକ ଲୋକ ରୋଗାଗ୍ରସ୍ତ ହେଉଥିବା ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା।
ଉତ୍ତର ଘୁମୁସରା ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳର ଲାଠିପଡ଼ା ବିଟ୍ ଅନ୍ତର୍ଗତ ପାଲକାଟୁ ଗାଁରେ ବାରାହା ଆକ୍ରମଣର ଜଣେ ଗୁରୁତର ହୋଇଛନ୍ତି। ଆହତ ଜଣକ ହେଉଛନ୍ତି 50 ବର୍ଷୀୟ ଯୋଗୀ ଭୂଇଁଆ। ଯୋଗୀ ବିଲରେ କାମ କରୁଥିବା ବେଳେ ହଠାତ୍ ନିକଟସ୍ଥ ଜଙ୍ଗଲରୁ ଏକ ବାରାହା ବାହାରି ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଯୋଗୀଙ୍କ ଚିତ୍କାର ଶୁଣି ବିଲରେ କାମ କରୁଥିବା ଅନ୍ୟ ଲୋକମାନେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ।
ବଦଳୁଛି ପାଣିପାଗ, ବଦଳୁଛି ଜଳବାୟୁ। ସାମ୍ପ୍ରତିକ ସ୍ଥିତିରେ ପରିବେଶ ପାଇଁ ପାଣିପାଗ ଜନିତ ନିୟାମକ ପରିବର୍ତ୍ତନ ହେବାରେ ଲାଗିଛି। ବିଗତ 10 ବର୍ଷ ତଳର ସନ୍ଦେହ ଏବେ ସତ ହେଉଛି। ପାଣିପାଗରେ ପରିବର୍ତ୍ତନ, ଋତୁଚକ୍ରରେ ବିଭ୍ରାଟକୁ ନେଇ ଦଶନ୍ଧି ତଳର ଆଶଙ୍କା ଏବେ ସତ ହେଉଛି। ଅଦିନିଆ ପରିବର୍ତ୍ତନ ଏବେ ପରିବେଶ ତଥା ଜୀବଜଗତ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇଛି। ଖରାଦିନେ ବାତ୍ୟା, ବର୍ଷାଦିନେ ମରୁଡ଼ି, ତା ସାଙ୍ଗକୁ ହିଟ୍ ୱେଭ୍, କୋଲ୍ଡ ୱେଭ୍ ଓ ଅତିବୃଷ୍ଟି ଫଳରେ ସାଂଘାତିକ ସ୍ଥିତିକୁ ସାମ୍ନା କରୁଛି ବିଶ୍ୱ।
ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ମୁହଁରେ ଅଘଟଣ। ମୁହାଣ ମୁହଁରେ ଡଙ୍ଗା ବୁଡ଼ି 2 ମତ୍ସ୍ୟଜୀବୀ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଭାରତୀୟ ତଟରକ୍ଷୀ ବାହିନୀ ନିୟୋଜିତ। ମା ରାମଚଣ୍ଡୀ ନାମକ ମାଛଧରା ଡଙ୍ଗା ସହ 7 ଜଣ ମତ୍ସ୍ୟଜୀବୀ 2 ଦିନ ତଳେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥିବା ବେଳେ ଗତକାଲି ଫେରିବା ସମୟରେ ମୁହାଣ ମୁହଁରେ ଡଙ୍ଗାଟି ବୁଡ଼ି ଯାଇଥିଲା। 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 2 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
କର୍ତ୍ତବ୍ୟ ନିଷ୍ଠା ଏବଂ ମାନବିକତାର ପରିଚୟ ଦେଇଛନ୍ତି ପୋଲିସ ଅଫିସର। ଏକ ହତ୍ୟା ମାମଲାରେ ମୃତଦେହକୁ କାନ୍ଧରେ ଦେବାକୁ କେହି ନଥିବା ବେଳେ ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀ ମୃତଦେହକୁ କାନ୍ଧୋଇ ପାହାଡ଼ ତଳକୁ ଆଣିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରବୀନ୍ଦ୍ରଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କୁ ଅବହେଳା ଅଭିଯୋଗ। ଚଳିତ ମାସ 13 ତାରିଖରେ 21 ଜଣ ଗାଁର ରୋଜଗାର ସେବକମାନେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତିରେ ଏସ୍ସି କିମ୍ବା ଏସ୍ଟି ଜନଜାତି ପୁରୁଷ ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଯାଇନି। ଏଥିପାଇଁ ଜିଲ୍ଲାର ଅନେକ ଏସ୍ସି ଏସ୍ଟି ଯୁବକ ଯୁବତୀ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏଥିସହ ଏହି ବିଜ୍ଞପ୍ତିକୁ ରଦ୍ଦ କରି ଏକ ନୂତନ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଥିବା ନକଲି ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆନନ୍ଦପୁର ଉପଖଣ୍ଡରେ ଥିବା ନକଲି ସାମ୍ବାଦିକଙ୍କୁ ଯାଞ୍ଚ କରିବା ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଡିପିଓଙ୍କୁ ଦାବିପତ୍ର ଦେଇଛି ଆନନ୍ଦପୁର ପ୍ରେସ୍ କ୍ଲବ। ଅନେକ ବ୍ୟକ୍ତି ସାମ୍ବାଦିକର ପରିଚୟ ଦେଇ ଅନୈତିକ କାର୍ଯ୍ୟକଳାପରେ ଜଡ଼ିତ ରହୁଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଅବହେଳା ହୋଇଥିବା ଅଭିଯୋଗ। ଡାକ୍ତର ନଥିବା ନେଇ ରୋଗୀଙ୍କୁ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ରୋଗୀମାନଙ୍କ ସମ୍ପର୍କୀୟମାନେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇବା ପାଇଁ ଏକ ଅଭିଯୋଗ ପତ୍ର ନେଇ ଯାଇଥିଲେ। ହେଲେ ମୁଖ୍ୟ ଚିକିତ୍ସା ଅଧିକାରୀ ନଥିବାରୁ ଅଭିଯୋଗ ପତ୍ରକୁ ଚିକିତ୍ସାଳୟ ପରିସରରେ ଚିରିବା ପାଇଁ ବାଧ୍ୟ ହୋଇଥିଲେ ଅଭିଯୋଗକାରୀ।
ନୟାଗଡ଼ ଟାଉନ ଥାନା ହାଉସିଂ ବୋର୍ଡ କଲୋନୀ ଅଞ୍ଚଳରୁ ଜବତ ବ୍ରାଉନସୁଗାର ଘଟଣାରେ ଗିରଫ 5 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ହାଉସିଂ ବୋର୍ଡ କଲୋନୀ ନିକଟରେ ଗତ ଶନିବାର ବ୍ରାଉନସୁଗାର କାରବାର ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ଟାଉନ ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉରେ 850ଟି ପୁଡ଼ିଆରେ ବ୍ରାଉନସୁଗାର ଜବତ ହୋଇଥିଲା।
ଜବତ ବ୍ରାଉନସୁଗର ଓଜନ 82 ଗ୍ରାମରୁ ଅଧିକ। ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। 5 ଜଣଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 3ଟି ବାଇକ୍ ଜବତ କରାଯାଇଛି। ଗିରଫ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନୟାଗଡ଼ ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଦିବାସୀ ସମ୍ପ୍ରଦାୟ ହର ପଣ୍ଡିତ ଲୋକେ ବାଦ୍ରାଙ୍କ ଜନ୍ମ ଦିବସରେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ବାରିପଦା ସହର ପାଲବଣୀ ବାଇପାସ୍ ନିକଟରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ଆଦିବାସୀ ହ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ବର୍ଷା ଓ ବନ୍ୟା ପାଣି ନିଷ୍କାସନ ହୋଇପାରୁନଥିବାରୁ ମ୍ୟୁନିସିପାଲିଟି ତଥା ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହି ଆସୁଛନ୍ତି। ଏହାର ପ୍ରତିବାଦ ସ୍ୱରୂପ କଂଗ୍ରେସ ପକ୍ଷରୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି ହୋଇଛି। ଦାବି ପୂରଣ ନହେଲେ ବିରାଟ ଜନ ଆନ୍ଦୋଳନ ହୋଇପାରିବ ବୋଲି ଚେତାବନୀ ଦେଇଛି ଦଳ।
ମୁମ୍ବାଇରେ ଗଣେଶ ବିସର୍ଜନ ସମୟରେ ଅଘଟଣ। ବାର୍ସୋଭା ସମୁଦ୍ରକୂଳ ଅଞ୍ଚଳରେ ବଡ଼ ଦୁର୍ଘଟଣା ଘଟିଛି। ବିସର୍ଜନ ସମୟରେ 5 ଶିଶୁ ସମୁଦ୍ରରେ ବୁଡ଼ି ଯାଇଥିଲେ। ଏହାପରେ ସମୁଦ୍ରକୂଳରେ ଉପସ୍ଥିତ ଥିବା ଅଗ୍ନିଶମ ବାହିନୀର ଲାଇଫ୍ ଗାର୍ଡ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। 2 ଶିଶୁଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଉଦ୍ଧାର କରାଯାଇପାରିନାହିଁ। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।